ଟ୍ରମ୍ପଙ୍କ ଦୋମୁହାଁ ନୀତି, ରୁଷ ସହ ତୈଳ କାରବାର ପାଇଁ ଭାରତ ଉପରେ ଟାରିଫ ମାଡ଼। ସେପଟେ ଶକ୍ତି କ୍ଷେତ୍ରକୁ ନେଇ ଟ୍ରମ୍ପ ପ୍ରଶାସନ ଓ କ୍ରେମଲିନ୍ ମଧ୍ୟରେ ଗୁପ୍ତ ଆଲୋଚନା। ରୁଷର ତୈଳ କମ୍ପାନୀରେ ପୁନର୍ବାର ନିବେଶ ପାଇଁ ଡିଲ୍ କରୁଛନ୍ତି ଆମେରିକା କମ୍ପାନୀ। ବନ୍ଧା ହେଲେ ସିଟି ଜିଏସଟି ଆସିଷ୍ଟାଣ୍ଟ କମିଶନର ସରିତା ବାରିଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଚଢ଼ାଉ ବେଳେ ମିଳିଛି ନଗଦ 1,45,000 ଟଙ୍କା, 222 ଗ୍ରାମର ସୁନା ଅଳଙ୍କାର ଓ 60 ଲକ୍ଷ ଟଙ୍କାର ବ୍ୟାଙ୍କ ଇନ୍ସୁରାନ୍ସ ଠାବ। ଜମ୍ମୁ କାଶ୍ମୀରରେ ବନ୍ୟା ବିପର୍ଯ୍ୟୟ, ପ୍ରବଳ ବର୍ଷା ଓ ଭୂସ୍ଖଳନରେ 30ରୁ ଅଧିକ ଜଣଙ୍କର ମୃତ୍ୟୁ। ସେପଟେ ପଞ୍ଜାବର ମାଧେପୁର ହେଡକ୍ୱାର୍ଟରରେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଲେ 22 ସିଆର୍ପିଏଫ୍ ଯବାନ। କୋଠା ଭୁଶୁଡ଼ିବା ପୂର୍ବରୁ ଯବାନମାନଙ୍କୁ ଉଦ୍ଧାର କଲା ସେନା ହେଲିକପ୍ଟର। ବନ୍ୟା ବଢ଼ାଇଛି ଦୁର୍ଦ୍ଦଶା। ବାଲେଶ୍ୱର ଓ ଭଦ୍ରକରେ ଶହ ଶହ ଗାଁ ଜଳମଗ୍ନ। ଜୟପୁରରେ ଲଗାଣ ବର୍ଷାରେ ବୁଡ଼ିଲା ବ୍ରିଜ୍, ଡୁବିଲା ପାଲିକୁଡ଼ା କଟାଗାଁକୁ ଯାତାୟାତ ବାଧାପ୍ରାପ୍ତ। ଏପଟେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚାଷୀଙ୍କୁ ନୂଆଖାଇ ଭେଟି ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଟଙ୍କା। 1041 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଭେଟି ଦେବେ ରାଜ୍ୟ ସରକାର। ଉପକୃତ ହେବେ 51 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର। ଏବଂ ଆସିଲା ପାର୍ବଣ, ଆଜି ପବିତ୍ର ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ଚଳଚଞ୍ଚଳ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନ। ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣରେ ଝଲସୁଛି ରାଜ୍ୟର ବିଭିନ୍ନ ସହର। ବାଲୁକା କଳାରେ ଶୁଭେଚ୍ଛା ଶୁଭକାମନା।